ମା ବୁଢ଼ୀ ଠାକୁରାଣୀ ମାଙ୍କ ମନ୍ଦିର ଏବଂ ଏହାର ପୂଜା ପଦ୍ଧତି କେତେକ ପ୍ରାଚୀନ ଏବଂ ଆଦିବାସୀ ସଂସ୍କୃତି ସହିତ ଜଡ଼ିତ। ଏଠି ଉପାସିତ ବୁଢ଼ା ବୁଢ଼ୀ ଉପାସନା ପ୍ରଣାଳୀ ଅନ୍ୟାନ୍ୟ ଅଞ୍ଚଳର ଆଦିବାସୀ ଏବଂ ଲୋକ ସଂସ୍କୃତିର ଏକ ଅଂଶ। ଏହିପରି ଉପାସନା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ବୁଢ଼ା ଠାକୁର ଏବଂ ବୁଢ଼ୀ ଠାକୁରାଣୀ ଭାବେ ପୂଜା ହୁଏ। ଏଠାରେ ସୁନସଗଡ଼ ପାହାଡ଼ ଏବଂ ଏହି ଅଞ୍ଚଳର ଏକ ଇତିହାସ ରହିଛି। ପ୍ରଚଳିତ କଥା ଅନୁଯାୟୀ ଏଠି ସୁନସ ନାମକ ଏକ କନ୍ଧ ରାଜା ଏଠି ଶାସନ କରୁଥିଲେ ଏବଂ ତାଙ୍କ ରାଜଧାନୀ ସୁନସଗଡ଼ ପର୍ବତରେ ଅବସ୍ଥିତ ଥିଲା। ସେ ତାଙ୍କ ଇଷ୍ଟ ଦେବୀ ଭାବେ ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରୁଥିଲେ। କିନ୍ତୁ କିଛି ବର୍ଷ ପରେ ଏହି ଅଞ୍ଚଳ ଅତ୍ୟନ୍ତ ଜଙ୍ଗଲରେ ଆବୃତ ହୋଇଗଲା ଏବଂ ମନ୍ଦିର ଗୁପ୍ତ ହୋଇଗଲା। ଏହା ସହ ଇଂରେଜ ଶାସନ ଏବଂ ମନ୍ଦିରର ପୁନର୍ଖୋଜ ଏକ ଇତିହାସ ରହିଛି। 1848 ମସିହାରେ ଇଂରେଜମାନେ ଅନୁଗୁଳ ଉପରେ ଅଧିକାର ପ୍ରାପ୍ତ କଲେ ଏବଂ ଏଠି ନୂଆ ଅଫିସ ଏବଂ ନଗର ଗଠନ କରିବା ପାଇଁ ଜଙ୍ଗଲ କାଟିଦେଲେ। ଏହି ସମୟରେ ବୁଢ଼ୀ ଠାକୁରାଣୀଙ୍କ ମୂର୍ତ୍ତି ପୁନର୍ଖୋଜ କରାଗଲା। ତେବେ ଏହି ଘଟଣା ପରେ ମନ୍ଦିର ପୁନଃ ନିର୍ମାଣ କରାଯାଇ ଏଠି ଦେବୀଙ୍କୁ ଅଞ୍ଚଳର ସଂରକ୍ଷକ ଦେବୀ ଭାବେ ପୂଜା କରାଯାଉଥିବା ଆରମ୍ଭ ହେଲା। ଏବେ ଏହି ମନ୍ଦିର ଅନୁଗୁଳ ଅଞ୍ଚଳର ପ୍ରମୁଖ ଧାର୍ମିକ ଏବଂ ଆସ୍ଥା କେନ୍ଦ୍ର ଭାବେ ପରିଚିତ। ଏହି ମନ୍ଦିରର ପ୍ରଧାନ ଉତ୍ସବ ଗୁଡ଼ିକ ଯଥା ଦୁର୍ଗା ପୂଜା, ଅଷ୍ଟମୀ, ଚଉଦଶୀ ଏବଂ ଅନ୍ୟାନ୍ୟ ଲୋକ ପର୍ବମାନେ ଅଛି। ଏହି ସମୟରେ ହଜାର ହଜାର ଭକ୍ତ ଦେବୀଙ୍କ ଦର୍ଶନ ପାଇଁ ଆସନ୍ତି। ଏଠି ବ୍ରତ ଏବଂ ମନୋକାମନା ପୂର୍ତ୍ତି ନିମନ୍ତେ ଭକ୍ତମାନେ ପ୍ରସାଦ ଅର୍ପଣ କରନ୍ତି। ଏହି ମନ୍ଦିରର ଆଉ ଏକ ଖ୍ୟାତି ବିବାହ ଏବଂ ଶୁଭ କାର୍ଯ୍ୟ ନିମନ୍ତେ ହୁଏ। ଏହି ବୁଢ଼ୀ ଠାକୁରାଣୀ ମନ୍ଦିର ଅନୁଗୁଳ ଅଞ୍ଚଳର ଧାର୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ଭାବେ ଜଣାପଡ଼ୁଛି। ଏଠି ଦେବୀଙ୍କ ଦର୍ଶନ ପାଇଁ ଅନେକ ଦୂରରୁ ଭକ୍ତମାନେ ଆସନ୍ତି।